ଓଡ଼ିଆ ସିରିଏଲ୍ ଜଗତର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀ ଏବଂ ଟେକ୍ନିସିଆନମାନଙ୍କ ମଧ୍ୟରେ କ୍ରିକେଟ ଖେଳ ଆୟୋଜିତ ହୋଇଯାଇଛି। ଏହା ରାଜଧାନୀ ଭୁବନେଶ୍ୱର କିଟ୍ ଖେଳ ପଡ଼ିଆରେ ଆୟୋଜିତ ହୋଇଥିଲା। ସକାଳ 8ଟାରେ ସିରିଏଲ୍ ଜଗତର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀ ଖେଳ ପଡ଼ିଆକୁ ଓହ୍ଲାଇଥିଲେ।
Hi, I'm Prapti.
ପଞ୍ଚମ ଓଭର କଣ୍ଟିନ୍ୟୁ, ଆଉ ମାତ୍ର ଗୋଟିଏ ବଲ୍ ବାକି ଅଛି।
ବଟ୍ ଆପଣ ସମସ୍ତଙ୍କର କୁକି ଏବେ ଆଉ ଜଷ୍ଟ 3 ଓଭର ପରେ ଆମେ ଯିବୁ, so I am nervous actually. ଆମେ ତ ସୁଟିଂରେ ସବୁବେଳେ ମାନେ ବିଜି ଥାଉ, ବଟ୍ ଆମର ଯିଏ
Yes, ଭଲ କିପିଂ କରୁଛନ୍ତି ଜୀବନ ସାଥୀର ଆଦି।
ଟୋଟାଲ ଆମର ପ୍ରଡକ୍ସନ ହେଡ୍, ତ ସେମାନଙ୍କ ଇନଫର୍ମେସନ ଆସିଥିଲା କି ଏମିତି କିଛି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଯୋଉଟାକି ଆମେ ବି ପ୍ଲସ୍ ଅର୍ଗାନାଇଜ ନିଜେ ଖେଳୁଛି, ତ ତାଙ୍କମାନଙ୍କ ପାଇଁକି ହିଁ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ।
ତାଙ୍କ height ଯେମିତି, fight ବି ସେମିତି। ଖେଳ ବି ସେମିତି। लेकिन actually people are not clapping
ସବୁ ଅଲ୍ ଆର୍ଟିଷ୍ଟ, ଅଲ୍ ଟେକ୍ନିସିଆନ୍ସ, ତ ବାସ୍ ମାନେ ଆଜି ଏତେ ଏତେ ଖୁସି ଲାଗିଲା ଯେ ମାନେ ମୁଁ ତ ସ୍ପେଶାଲି ପର୍ସନାଲି କହିବି ଯେ ଏମିତି ଗୋଟେ ମ୍ୟାଚ୍ ସବୁ ଇୟର କ'ଣ, ସବୁ month.
कुछ डायलॉग या नहीं मारी माँ कसम, मैं सबका खून पे जाऊंगा। अरे तालियां मारो। Thank you so much.
ସେମାନଙ୍କ କହିବା କଥା ଅନୁଯାୟୀ, ବହୁ ସମୟରେ ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଏହି କାରଣରୁ କାହା ସହିତ ଭେଟ ହୋଇପାରିନଥାଏ।
ମାଇସେଲ୍ଫ ସରୋଜ ନନ୍ଦା। ମୁଁ ବର୍ତ୍ତମାନ ମାୟା ସିରିଏଲ୍ କରୁଛି ଆଉ ମାୟା ଟିମ୍ ତରଫରୁ ଖେଳୁଛି। ଦେଖନ୍ତୁ, ଆମେ ସମସ୍ତେ ସବୁବେଳେ ସୁଟିଂରେ ବିଜି ରହୁଛୁ, ତ ଯିଏ ଯାହା କାମରେ ସବୁବେଳେ ବିଜି ରହେ। ଆଜି ଏମିତି ଗୋଟେ ସୁଯୋଗ ଆସିଛି, ଆମେ ସମସ୍ତେ ଏକାଠି ହେଇଛୁ, ଖେଳୁଛୁ, ଏନ୍ଜୟ କରୁଛୁ, ତ ପରସ୍ପର ସହିତ ମିଶିବାର ଗୋଟେ ମୌକା ମିଳିଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟର ପ୍ଲାନିଂ କେଉଁଠୁ ଆସିଲା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ଯାହା ବି ହଉ ହେଇଛି, ବହୁତ ଭଲ କଥା, ହେବା ଦରକାର ନିହାତି, କାହିଁକିନା ସ୍ପୋର୍ଟସ୍ ଖେଳିଲେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଆସିବ ଆଉ ସମସ୍ତେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି। ହଁ, ନିହାତି ଏଭ୍ରି ଇୟର୍ ହେବା ଦରକାର, ସବୁବେଳେ ହେବା ଦରକାର। ସବୁବେଳେ ହେଲେ ଗୋଟେ ମାନେ ସମସ୍ତେ ପରସ୍ପର ସହିତ ମିଶିବାର ମୌକା ପାଇବେ, ବହୁତ ଭଲ ଲାଗିବ, ହେବା ଦରକାର।
ତେବେ ଏହି କାରଣରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏଥିରେ ସମସ୍ତ କଳାକାର ଭରପୁର ଆନନ୍ଦ ନେଇଥିବାର ଯାହା ସେମାନଙ୍କଠାରୁ ଶୁଣିବାକୁ ମିଳିଛି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ସିରିଏଲ ନଣନ୍ଦ ପୁଟୁଳିର ପ୍ରିୟାଂଶୁ। ଆମେ ଏଠି ଯେଉଁ ଗେଟ୍ ଟୁଗେଦର ହେଇଛେ, ଯେଉଁ କ୍ରିକେଟ ମ୍ୟାଚ୍ ଚାଲିଛି ସବୁ ସିରିଏଲ ମାନଙ୍କ ଭିତରେ, ଏଇଟା କ୍ରିକେଟ ମ୍ୟାଚ୍ ତ ଗୋଟେ ଦୃଷ୍ଟିରୁ, ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଏଣ୍ଟରଟେନ୍ କରିବାର ଗୋଟେ ମୌକା, ଗୋଟେ ଗେଟ୍ ଟୁଗେଦର। ସବୁ ସିରିଏଲ ମାନେ ଗେଟ୍ ଟୁଗେଦର ହେବାର କୌଣସି ଚାନ୍ସ ମିଳେନି, କିନ୍ତୁ ଆଜି ଏଇଠି ଗୋଟେ ଚାନ୍ସ ମିଳିଛି। ଆମେ ଅନ୍ୟମାନଙ୍କ ସହିତ, ଟେକ୍ନିସିଆନ ମାନଙ୍କ ସହିତ, ଆର୍ଟିଷ୍ଟ ମାନଙ୍କ ସହିତ, ଡିରେକ୍ଟର ମାନଙ୍କ ସହିତ ଦେଖା ହବୁ, ଗୋଟେ ଏନ୍ଜୟ କରିବୁ। ଜିତ୍ ହାର ବଡ଼ କଥା ନୁହଁ, ଏନ୍ଜୟ କରିବା ବଡ଼ କଥା। ଆମେ ବି ଏନ୍ଜୟ କରୁଛୁ। ଆମେ ସକାଳ 5ଟାରୁ ବାହାରିଲୁ, ଏପର୍ଯ୍ୟନ୍ତ ଆମର କ୍ରିକେଟ ମ୍ୟାଚ୍ ଆରମ୍ଭ ହେଇନି, ହେଲେ ବି ଆମର ଜୋସ୍ ଅଛି, ଏନ୍ଜୟ କରିବାକୁ। ପ୍ରତିବର୍ଷ ତ ଜାରି ରହିବ, ପ୍ରତିବର୍ଷ ଏମିତି ସମସ୍ତଙ୍କୁ କହୁଛୁ, ସମସ୍ତେ ଏକ୍ସାଇଟମେଣ୍ଟ ରଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।